ବଲାଙ୍ଗୀରରେ ବୁଲିଲା ଖଣ୍ଡା। ପ୍ରେମ ପାଇଁ ଗାଁ ଦାଣ୍ଡ ହେଲା ରକ୍ତରଞ୍ଜିତ। ହଣାକଟାରେ ଲହୁ ଲୁହାଣ ହେଇ ଗଡ଼ିଲେ ଯୁବକମାନେ। ଏମିତିକି ଏବେ ଯାଏ ଜଣେ ଯୁବକଙ୍କର ଚେତା ଫେରୁନଥିବା ବେଳେ ଆଉ ଜଣେ ମେଡିକାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ବଲାଙ୍ଗୀରରେ ପୁଣି ଥରେ ବୁଲିଲା ଖଣ୍ଡା, ଆତଙ୍କିତ ଅଞ୍ଚଳବାସୀ। ପ୍ରେମ ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଲା ହଣାକଟା। ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା ସମୟରେ ବଲାଙ୍ଗୀର ଆନନ୍ଦନଗରର ମୟୂର ଚେମ୍ବର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ଲକ୍ଷ୍ମୀଜୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରେମ ବ୍ୟାପାରକୁ ନେଇ ଶାସ୍ତ୍ରୀନଗର ଓ ଆନନ୍ଦନଗର ପଡ଼ା ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିବା ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଥାନାରେ ଦୁଇଟା କେସ୍ ଆଉ କାଉଣ୍ଟର କେସ୍ ଦୁଇଟା ହେଇଛି। ଜଣେ ତା ଦେହରୁ ଯିଏକି ଗୁଡୁଲ ପରିଜା ବୋଲି, ସିଏ ସିରିୟସ୍ ଅଛି ଏବଂ ତାକୁ ବୁର୍ଲା ରେଫର କରାହେଇଛି। ଏବଂ ଏପଟ ସାଇଡରୁ ବି ସାହିଲ ସୁନା ବୋଲି ଗୋଟେ ପିଲା, ସିଏ ବି ଇଞ୍ଜୋର୍ଡ ଅଛି। ବୋଥ ଦିଟା କେସ୍ ହେଇଛି ଆମର। କେସ୍ ହେଇକି ଆମେ ବର୍ତ୍ତମାନ 8 ଜଣ ଲୋକ ପିଲାଙ୍କୁ ଅଟକ ରଖିଛୁ।
ଏହା ପଛରେ କାରଣ କଣ?
ୟା ପଛରେ ଅନେକ କାରଣ ଅଛି। ତା ଦେହରେ ଗୋଟେ ଝିଅ କ'ଣ ମାନେ ତାକୁ ସେ ଯୋଉ ପିଲା ଆନନ୍ଦନଗର ଗୋଟେ ପିଲା ନେଇଯାଇଥିଲା, ତାକୁ ପୁଣି ସେ ଝିଅକୁ ଛାଡ଼ି ଦେଇଥିଲା, ତାକୁ ଭଲ ପାଉଥିଲା ବୋଲି। ସେଟା ଗୋଟେ ଇସ୍ୟୁ ଅଛି। ଆଉ ଗୋଟେ ଇସ୍ୟୁ ଅଛି ଅନ୍ୟ ଗୋଟେ ଝିଅକୁ ନେଇକି। ତେଣୁ କନଫର୍ମ ଆମେ ବର୍ତ୍ତମାନ ଯାଏ ହେଇନାହୁଁ ଯେ କୋଉ ଇସ୍ୟୁ ପାଇଁ ସେମାନେ ଆଟାକ୍ କଲେ।
ଆନନ୍ଦନଗର ଗୋଷ୍ଠୀର ଯୁବକମାନେ ଶାସ୍ତ୍ରୀନଗରର ଭାସ୍କର ପରିଚ୍ଛା ଓରଫ ଗୁଡଲୁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଏହି ଗୋଷ୍ଠୀ ଆକ୍ରମଣରେ ଆନନ୍ଦନଗରର ସାହିଲ ସୁନା ନାମକ ଜଣେ ଯୁବକଙ୍କୁ ଅନ୍ୟ ଗୋଷ୍ଠୀର ଯୁବକମାନେ ଆକ୍ରମଣ କରିଥିଲେ। ଲକ୍ଷ୍ମୀଜୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭାସ୍କରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ରହିଛି। ଘଟଣାସ୍ଥଳରେ ଗୋଟିଏ ସ୍କୁଟି ଓ କିଛି ଦୂରରେ ଏକ ମୋଟର ସାଇକେଲ ପଡ଼ିଥିବା ଦେଖିବାକୁ ମିଳିଛି। ଏହି ଗୋଷ୍ଠୀ ସଂଘର୍ଷ ପଛରେ ପ୍ରେମ ସମ୍ପର୍କ ରହିଥିବା ସୂଚନା ରହିଛି। ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।